ଘରୁ ବାହାରିଲେ ମାସ୍କ ଆବଶ୍ୟକ, ଏଭଳି କଡ଼ା ନିର୍ଦ୍ଦେଶ ରହିଛି ସରକାରଙ୍କର। କିନ୍ତୁ ଗ୍ରାମାଞ୍ଚଳରେ ଆମେ ଅଛୁ ବର୍ତ୍ତମାନ କୋଇଲିପୁର ପଞ୍ଚାୟତର, ଯିଏକି ସରପଞ୍ଚ ଅଛନ୍ତି, ତାଙ୍କ ସହିତ କେତେଜଣ ସାଙ୍ଗ ମିଶି ଏ ପଞ୍ଚାୟତବାସୀକୁ ମାସ୍କ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ। କ'ଣ କହିବେ, କେବଳ ମାସ୍କ ଦେଉଛନ୍ତି ନା ଲୋକମାନଙ୍କୁ ସଚେତନ କରାଉଛନ୍ତି?
ଶୁଣନ୍ତୁ, କୋଭିଡ଼-19 ବର୍ତ୍ତମାନ କରୋନା ଯେଉଁ ପ୍ରାଦୁର୍ଭାବ ସମଗ୍ର ବିଶ୍ୱର ଆତଙ୍କ ସୃଷ୍ଟି କରିଛି, ତାହା ମଧ୍ୟ ପରିଲକ୍ଷିତ ହୋଇଯାଇଛି ଆମ ଓଡ଼ିଶାର। ଆମ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ନିର୍ଦ୍ଦେଶ କ୍ରମେ ମାସ୍କ ଯେତେବେଳେ ବାଧ୍ୟତାମୂଳକ କରାଯାଇଛି, ତେଣୁ ଆମେ ଗରିବ ଲୋକ ଯିଏ ଅଛନ୍ତି ଗ୍ରାମାଞ୍ଚଳର, ଆମ ପଞ୍ଚାୟତର ପ୍ରାୟ 7000 ଲୋକ ଅଛନ୍ତି, ଆମେ ସେଇ ଦୃଷ୍ଟିରୁ ଯେଉଁମାନେ ମ୍ୟାକ୍ସିମମ୍ ପଦାକୁ ବାହାରୁଛନ୍ତି, ଆମେ ସେଇମାନଙ୍କୁ ସମଗ୍ର ପଞ୍ଚାୟତର ମାସ୍କ ବାଣ୍ଟିବା ପାଇଁ ବନ୍ଦୋବସ୍ତ କରୁଛୁ। ମୁଁ ମୋର କେତେଜଣ ସାଥୀ ପଞ୍ଚାୟତର, ଏଇଟା ଆମେ ବ୍ୟକ୍ତିଗତ ସ୍ତରରେ ପଞ୍ଚାୟତର ପଇସା ଆମେ ସାଙ୍ଗସାଥି ଆଦାୟ କରି ଆମେ ପଞ୍ଚାୟତର ପ୍ରାୟ 4000 ମାସ୍କ ଆଉ 2000 ଶୁଖିଲା ଖାଦ୍ୟ, ସାବୁନ ସହିତ ପ୍ରଚାରପତ୍ର ବାଣ୍ଟିବାର ବ୍ୟବସ୍ଥା କରୁଛୁ। ଆଜି ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଆମେ 8ଟା ୱାର୍ଡ଼ ଦେଇସାରିଲୁଣି। ବର୍ତ୍ତମାନ ଏଇଟା 13 ନମ୍ବର ୱାର୍ଡ଼ର, 14 ନମ୍ବର ୱାର୍ଡ଼ର ଆମେ ଦେଉଛୁ। ଆମେ ମଧ୍ୟ 201ଟା ଟ୍ୟୁବୱେଲ୍ ଆମ ପଞ୍ଚାୟତର ଆମେ ତା ମୂଳ ବ୍ଲିଚିଂ କରିବା ସହିତ ପୋଖରୀ ତୁଠ ବ୍ଲିଚିଂ କରିବାରେ ଲାଗିଛୁ। ଆମେ ସମସ୍ତେ ଆମ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଏ ଖରାରେ ମଧ୍ୟ ଆମେ ଲୋକମାନଙ୍କ କାମ କରିବା ପାଇଁ ଉଦ୍ୟମ ରହିଛୁ ଆଉ ସରକାରଙ୍କ ଉଦ୍ୟମକୁ।
ଆମ ସହିତ ଆଉ ଜଣେ ଅଛନ୍ତି ତାଙ୍କର ବନ୍ଧୁ। କ'ଣ କହିବେ, କିଭଳି ଭାବରେ ଲୋକଙ୍କୁ ସଚେତନ କରାଉଛନ୍ତି ଆପଣମାନେ?
ଏ ସରକାର ସହାୟତା ନୁହେଁ, ତେଣୁ ଆମେ କୋଇଲପୁର ପଞ୍ଚାୟତର କେତେଜଣ ବନ୍ଧୁ ମିଶିକରି ଏ ସାହାଯ୍ୟ କରୁଛୁ। ଆମର ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ବୁଝାଉଛୁ। ତା ଛଡ଼ା ଟ୍ୟୁବୱେଲ୍ ବ୍ଲିଚିଂ ସଫା ଆଉ ଶୁଖିଲା ଖାଦ୍ୟ 2000 ପୁଡ଼ିଆ, 2000 ପୁଡ଼ିଆ ଶୁଖିଲା ଖାଦ୍ୟ ଆଉ ମାସ୍କ ମଧ୍ୟ 4000 ବଣ୍ଟନ କରାଯାଉଛି।
କ'ଣ ଲୋକମାନଙ୍କୁ ବୁଝାଉଛନ୍ତି?
ଲୋକମାନଙ୍କୁ ଆମେ ବୁଝାଉଛୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। କୋଭିଡ଼-19 ଏକ ମାରାତ୍ମକ ରୋଗ, ଯେଉଁଥିପାଇଁ ସାମାଜିକ ଦୂରତା ରକ୍ଷା କଲେ ଏଥିରୁ ଆମେ ବଞ୍ଚିବା, ନଥିଲେ ବଞ୍ଚିପାରିବା ନାହିଁ।
ଯାହା ଶୁଣୁଥିଲେ, ସେମାନଙ୍କର କହିବା କଥା ଥିଲା ଏ କୌଣସି ସରକାରୀ ସହାୟତା ନୁହେଁ, ଏ କେତେଜଣ ବନ୍ଧୁ ମିଶିକି ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି ଯେ କି ସାମାଜିକ ଦୂରତା ହିଁ କେବଳ ଏ ରୋଗର ପ୍ରତିକାର ହେଇପାରିବ। ଘରେ ରୁହନ୍ତୁ, ସଫାସୁତୁରା ରୁହନ୍ତୁ ଏବଂ ଏ ରୋଗକୁ ଜିତିବାକୁ ହେଲେ କେବଳ ସଚେତନତା ହିଁ ମୁଖ୍ୟ ବାର୍ତ୍ତା ଯାହା ଦେଉଛନ୍ତି ଏ ବନ୍ଧୁମାନେ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।